5:30 ଭିତରେ ମୁଁ ତ ଉଠେ। ଆଜି ଆମେ ଶୋଇଥିଲୁ, ଉଠି ନଥିଲୁ, ପିଲା ଛୁଆ ଆମେ ସମସ୍ତେ ଶୋଇଥିଲୁ। ଗାଡ଼ି ଚକା ଫାଟିଲା ଯେତେବେଳେ ବହୁତ ଜୋର ସାଉଣ୍ଡ ହେଲା। ସାଉଣ୍ଡ ହେଲା ଯେତେବେଳେ ମୁଁ କହିଲି କ'ଣ ଏତେ ଜୋର ସାଉଣ୍ଡ ହେଲା। ମୁଁ ସେ ସମୟରେ କବାଟଟା ଖୋଲିଦେଲା ବେଳକୁ ଗାଡ଼ି ପଲଟି ପଡ଼ିଲା। ଆଉ କ'ଣ ପଲଟିଲା ବୋଲି କ'ଣ ଏତେ ଶୀଘ୍ର ପଲଟିଲା ଯେ ଆଉ ମୁଁ କାହାକୁ ଡାକି ପାରିଲିନି। ଇଏ ମୋ ପୁଅ, ସାନ ପୁଅ ପଳେଇ ଆସୁଥିଲା ବାହାରିକି। ମୁଁ କହିଲି ହଁ ପୁଅ, ପୁଅ କୁଆଡ଼େ ଗଲା? ସେଠୁ ବଡ଼ ପୁଅ ଆସିକିରି ନେଇଗଲା ପୁଅକୁ। ଆଉ ତାପରେ ଗାଡ଼ି ପଲଟିଗଲା ପରେ ସବୁ ସାହି ପଡ଼ିଶାରେ ଲୋକ ଉଠିଲେ। ଆଉ ଆମର ଟୋଟାଲ ଘର ଭାଙ୍ଗି ଯାଇଛି। ଏଇ ଘର ଭାଙ୍ଗିକି ସେ ଘର ପୁରା ରାସ୍ତାକୁ ନଇଁ ଯାଇଛି।
ୟା ପୂର୍ବରୁ ବି ଏଇ ଜାଗାରେ ବହୁତ ଥର ଟ୍ରକ୍ ଓଲଟିଛି।
ହେଇଥିଲା, ହଁ, ପୂର୍ବରୁ ଓଲଟିଛି, ହେଲେ ଏମିତି ଏତେ କ୍ଷୟକ୍ଷତି ହେଇନଥିଲା। କିନ୍ତୁ ଇଏ ଗାଡ଼ି ପଲଟିଲା ପରେ ମୋର ଘର ଟୋଟାଲ ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ କେମିତି ଏ ଘରେ ରହିବି? ଏତେ ଟଙ୍କା କେଉଁଠୁ ଆଣିବି? କେମିତି ଏ ଘର ତିଆରି କରିବି?